ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ଗୋଆର ସୋନିଆ ସିଗ୍ନାପୁରକର। 2022 ମସିହା ନଭେମ୍ବର 18 ତାରିଖରେ ମୋର ତଳିପେଟରେ ହଠାତ୍ ଅସହ୍ୟ ଯନ୍ତ୍ରଣା ହେଲା। ଏଥିପାଇଁ ମୁଁ ମୋର ଜଣାଶୁଣା ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କୁ ଭେଟିଲି ଏବଂ ସେ ସିଟି ସ୍କାନ ଓ ରକ୍ତ ପରୀକ୍ଷା କରିବାକୁ କହିଲେ। ପରୀକ୍ଷାର ଫଳାଫଳ ମୋତେ ପେଲଭିକ୍ ଏଣ୍ଡୋମେଟ୍ରିଓସିସ୍ ହୋଇଥାଇପାରେ ବୋଲି ଦର୍ଶାଇଲା। ମୋର ରକ୍ତରେ ଡବ୍ଲ୍ୟୁବିସିର ମାତ୍ରା ମଧ୍ୟ 2 ଲକ୍ଷ ଥିଲା। ସାଧାରଣତଃ ଏହା 4000ରୁ 10,000 ମଧ୍ୟରେ ରହିବା ଉଚିତ। ଡାକ୍ତର ମୋତେ 15 ଦିନ ପାଇଁ ଆଣ୍ଟିବାୟୋଟିକ୍ ଦେଲେ ଏବଂ 15 ଦିନ ପରେ ପୁନର୍ବାର ଏମ୍ଆର୍ଆଇ ଏବଂ ରକ୍ତ ପରୀକ୍ଷା କରିବାକୁ କହିଲେ। ସବୁଦିନ ପରି ମୁଁ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଥାଏ। ମୁଁ ଜାଣିଥିଲି ଯେ ମୋର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ମୋର ପ୍ରିୟ ପ୍ରଭୁ ମୋର ଯତ୍ନ ନେବେ। ମୁଁ 15 ଦିନ ପରେ ଡାକ୍ତରଙ୍କ କହିବା ଅନୁସାରେ ସମସ୍ତ ପରୀକ୍ଷା ପୁନର୍ବାର କଲି ଏବଂ ଏମ୍ଆର୍ଆଇ ରିପୋର୍ଟରୁ ଜଣାପଡ଼ିଲା ଯେ ସମସ୍ତ ପ୍ରଜ୍ୱଳନ ଚମତ୍କାର ଭାବରେ ବନ୍ଦ ହୋଇଯାଇଛି। ଡବ୍ଲ୍ୟୁବିସି ଗଣନା ମଧ୍ୟ 8000କୁ ଖସି ଆସିଥିଲା, ଯାହା ସାଧାରଣ ପରିସର ମଧ୍ୟରେ ଥିଲା। ମୋତେ ପେଲଭିକ୍ ଏଣ୍ଡୋମେଟ୍ରିଓସିସ୍ ହୋଇନାହିଁ ବୋଲି ଡାକ୍ତର କହିଲେ। କେବଳ ସାଧାରଣ ଔଷଧ ଏବଂ ଦୈବିକ ଅନୁଗ୍ରହ ଦ୍ୱାରା ବିନା ଅସ୍ତ୍ରୋପଚାରରେ ମୋତେ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ କରିଦେଇଥିବାରୁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କ ନିକଟରେ ମୁଁ ବହୁତ କୃତଜ୍ଞ। ମୋର ପ୍ରିୟ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି ଆମ୍ମା ଭଗବାନଙ୍କୁ ମୋର ହୃଦୟରୁ ବହୁତ ପ୍ରେମ ଏବଂ ଅଶେଷ କୃତଜ୍ଞତା ଜଣାଉଛି।